ପ୍ରବାସୀ ଭାରତୀୟ ଦିବସ ପାଇଁ ଇ ବସ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 5ଟି ଡବଲ ଡେକର ବସ୍, 10ଟି hop on hop off bus ଓ 25ଟି ଶ୍ରୀମନ୍ଦିର ପ୍ରଶାସନ ବସ୍ ଗଡ଼ିବ। ଡବଲ ଡେକର ବସ୍ଗୁଡ଼ିକ କଟକ ଓ ଭୁବନେଶ୍ୱରରୁ ପ୍ରବାସୀଙ୍କୁ ନେଇ ପୁରୀକୁ ଯାତାୟାତ କରିବ। ସେହିପରି hop on hop off bus Bhubaneswar ଭିତରେ ବିଭିନ୍ନ ପର୍ଯ୍ୟଟନ ସ୍ଥାନକୁ ଏକ ନିର୍ଦ୍ଦିଷ୍ଟ ସମୟ ଅନୁପାତରେ ଯାତାୟାତ କରିବ। ଶ୍ରୀମନ୍ଦିର ପ୍ରଶାସନ ବସ୍ଗୁଡ଼ିକ କେବଳ ପୁରୀ ଭିତରେ ଯାତାୟାତ କରିବ।
And here we go. ଗୋଟେ ଜୋରଦାର କରତାଳି ହବା ଦରକାର। ଫ୍ଲାଗ ଅଫ୍ ହେଇଯାଇଛି ଡବଲ ଡେକର ବସ୍। ବହୁତ ହି ସୁନ୍ଦର ଲାଗୁଛି ସମସ୍ତଙ୍କ ପାଇଁ।
ଆପଣ ଦେଖୁଛନ୍ତି ଚିତ୍ର, ପ୍ରବାସୀ ଭାରତୀୟ ଦିବସ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଇ ବସ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 5ଟି ଡବଲ ଡେକର ବସ୍, 10ଟି hop on hop off bus ଓ 25ଟି ଶ୍ରୀମନ୍ଦିର ପ୍ରଶାସନ ବସ୍ ଗଡ଼ିବ। ଡବଲ ଡେକର ବସ୍ଗୁଡ଼ିକ କଟକ ଓ ଭୁବନେଶ୍ୱରରୁ ପ୍ରବାସୀଙ୍କୁ ନେଇ ପୁରୀକୁ ଯାତାୟାତ କରିବ। ସେହିପରି hop on hop off bus Bhubaneswar ଭିତରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଏକ ନିର୍ଦ୍ଦିଷ୍ଟ ସମୟ ଅନୁପାତରେ ଯାତାୟାତ କରିବ। ଶ୍ରୀମନ୍ଦିର ପ୍ରଶାସନ ବସ୍ଗୁଡ଼ିକ କେବଳ ପୁରୀ ଭିତରେ ଯାତାୟାତ କରିବ।
ସାରା ରାଜ୍ୟବାସୀଙ୍କ ପାଇଁ, ରାଜଧାନୀବାସୀଙ୍କ ପାଇଁ ଏକ ସୁଯୋଗ ହୁଏତ।
ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରୋଶନ ରଥ। ରୋଶନ, କ'ଣ ଆପଣଙ୍କ ପାଖରେ ସବିଶେଷ ସୂଚନା ରହିଛି? ଆମେ ଦେଖୁଛେ ଚିତ୍ର ମଧ୍ୟ, 5ଟି ଡବଲ ଡେକର ବସ୍ ରହିଛି, 10ଟି hop on hop off bus ରହିଛି ଏବଂ 25ଟି ଶ୍ରୀମନ୍ଦିର ପ୍ରଶାସନ ବସ୍ ରହିଛି। ଏହି ବସ୍ ଗୁଡ଼ିକୁ କିଭଳି କାର୍ଯ୍ୟକାରୀ ହେବ ଏବଂ କେଉଁଠୁ କେଉଁ ଯାଏ ଯାତ୍ରା କରିବ, କେଉଁ କେଉଁ ପର୍ଯ୍ୟଟନସ୍ଥଳୀ ଏଥିରେ ସାମିଲ ରହିଛି?
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ବ୍ୟାପକ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି। କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, 5ଟି ଡବଲ ଡେକର ବସ୍ ଅଣାଯାଇଥିଲା ଏବଂ ବର୍ତ୍ତମାନ ଆଜି ଆପଣ ଦେଖିପାରୁଥିବେ 5ଟି ଡବଲ ଡେକର ବସ୍ ସମେତ 10ଟି hop on hop off bus ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ 25ଟି ଇ ବସ୍ର ଶୁଭାରମ୍ଭ କରାଯାଇଛି। ଆଉ ଯାହା ଆପଣଙ୍କ ପାଖରେ ଆପଣ ଜାଣିଥିବେ ଯେ ଯୋଉ ଶ୍ରୀମନ୍ଦିର ପ୍ରଶାସନ ବସ୍ ରହିଛି, ସେଗୁଡ଼ିକ କେବଳ ପୁରୀ ଭିତରେ ଚଳାଚଳ କରିବ। ଯୋଉ ପ୍ରବାସୀ ମାନେ ପୁରୀ ଯିବେ, ସେମାନେ ସେଇ ବସ୍ରେ ପୁରୀର ବିଭିନ୍ନ ସ୍ଥାନ ବୁଲି ପାରିବେ। ସେଭଳି ଡବଲ ଡେକର ବସ୍ ଗୁଡ଼ିକ ଯୋଉଟା ରହିଛି, ତାହା କଟକରୁ ପୁରୀ ଏବଂ ଭୁବନେଶ୍ୱରରୁ ପୁରୀ, କଟକ ଏବଂ ଭୁବନେଶ୍ୱର ମଧ୍ୟରେ ଚଳାଚଳ କରିବ। ଏଇସବୁ ବସ୍ ଗୁଡ଼ିକର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କ ସମେତ ଭୁବନେଶ୍ୱର ବିଧାୟକ ବାବୁ ସିଂ, ତା ସହିତ ଯିଏ ନଗର ଉନ୍ନୟନ ମନ୍ତ୍ରୀ ରହିଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ତା ସହିତ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଏମାନେ ବର୍ତ୍ତମାନ ଟିକେଟ କିଣି ବସ୍ରେ ଯାତ୍ରା କରୁଛନ୍ତି। ଜନତା ମଇଦାନ ଯୋଉଠି ଏଇ କାର୍ଯ୍ୟକ୍ରମ, ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଏବଂ ଆସନ୍ତାକାଲିଠୁ ଆରମ୍ଭ ହବ ଭାରତୀୟ ଆପଣ ପ୍ରବାସୀ ଭାରତୀୟ ସମ୍ମିଳନୀ, ସେ ସ୍ଥାନକୁ ଯାତ୍ରା କରୁଛନ୍ତି। ଆପଣ ଦେଖିପାରୁଥିବେ, ତମାମ ବ୍ୟକ୍ତି ବିଶେଷ ବର୍ତ୍ତମାନ ଡବଲ ଡେକର ବସ୍ର ଶୁଭାରମ୍ଭ କରିବା ପରେ ସେଇ ବସ୍ରେ ବର୍ତ୍ତମାନ ଯାତ୍ରା ଆରମ୍ଭ କରିଛନ୍ତି। ଆପଣ ଯଦି ବସ୍ର ବାହ୍ୟ ପଟକୁ ଆପଣ ଦେଖିବେ, ତାକୁ ସ୍ପେଶାଲ ଭାବରେ ଡେକୋରେଟିଭ କରାଯାଇଛି। ଓଡ଼ିଶାର କଳା ସଂସ୍କୃତିକୁ ଏଇ ବସ୍ର ବ୍ୟାକଗ୍ରାଉଣ୍ଡରେ ସ୍ଥାନ ଦିଆଯାଇଛି। ଯେଉଁଭଳି ଭାବରେ ଓଡ଼ିଶାର ଐତିହ୍ୟ ରହିଛି, ସେଗୁଡ଼ିକର ଝଲକ ବସ୍ରେ ବର୍ତ୍ତମାନ ଦେଖିବାକୁ ମିଳିବ। ତେଣୁ ଯେଉଁମାନେ ବି ପ୍ରବାସୀ ଭାରତୀୟ ବର୍ତ୍ତମାନ ଓଡ଼ିଶା ଆସିଛନ୍ତି, ଯାହା କୁହାଯାଉଛି ଯେ ପାଖାପାଖି 5000 ପ୍ରବାସୀ ଭାରତୀୟ ଆସିବେ, ତେଣୁ କିଭଳି ଭାବରେ ସେମାନଙ୍କର ଓଡ଼ିଶାର ଯେଉଁ ସବୁ କୀର୍ତ୍ତିରାଜି ରହିଛି, ଯେଉଁ ସବୁ ମନ୍ଦିର ଗୁଡ଼ିକ ରହିଛି କିମ୍ବା ଯେଉଁ ସବୁ ପର୍ଯ୍ୟଟନ ସ୍ଥଳୀ ରହିଛି, ସେଗୁଡ଼ିକ ବୁଲିବାରେ ଯେମିତି ତାଙ୍କର କୌଣସି ଅସୁବିଧା ନ ହୁଏ, ସେ ନେଇ ବର୍ତ୍ତମାନ ସେଥିପାଇଁ ବର୍ତ୍ତମାନ ସରକାରଙ୍କ ତରଫରୁ ଏଇ ସବୁ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଏଇ ଯୋଉ hop on hop off bus ଗୁଡ଼ିକ ରହିଛି, ଆପଣ ଦେଖିପାରୁଥିବେ ସେଗୁଡ଼ିକ ଭୁବନେଶ୍ୱର ଭିତରେ ଚଳାଚଳ କରିବ। ଭୁବନେଶ୍ୱର ଭିତରେ ଆପଣ ଧଉଳି କଥା କୁହନ୍ତୁ କିମ୍ବା ଖଣ୍ଡଗିରି ଉଦୟଗିରି କଥା କୁହନ୍ତୁ, ଯେଉଁ ସବୁ ପର୍ଯ୍ୟଟନ ସ୍ଥଳୀ ଅଛି, ଲିଙ୍ଗରାଜ ମନ୍ଦିର, ଏ ସବୁ ପର୍ଯ୍ୟଟନ ସ୍ଥଳୀକୁ ଗୋଟେ ରୁଟ୍ ମ୍ୟାପ୍ ଚାର୍ଟ ତିଆରି କରାଯାଇଛି ସରକାରଙ୍କ ପକ୍ଷରୁ ଏବଂ ସେଇ ସବୁ ରୁଟ୍ ମ୍ୟାପ୍ରେ ଏଇ ବସ୍ ଗୁଡ଼ିକ ଚଳାଚଳ କରିବ। ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଚଳାଚଳ କରିବ। ଇଏ ସବୁ ଇଲେକ୍ଟ୍ରୋନିକ ବସ୍ ରହିଛି, ନୂଆ କରି ଏ ବସ୍ ସବୁ ଅଣା ହେଇଛି। ଏବଂ ଯେଉଁଭଳି ଭାବରେ ଆପଣ ଜାଣିଥିବେ ଯେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛନ୍ତି ଯେ ଯେଉଁଭଳି ଭାବରେ ଯୋଉ ପ୍ରବାସୀ ଭାରତୀୟ ସମ୍ମିଳନୀ, ତାକୁ ସୁରୁଖୁରୁରେ କିଭଳି ଭାବରେ 3 ଦିନ ଧରି ଆୟୋଜନ କରାଯିବ ଏବଂ ତା ସହିତ କିଭଳି ଭାବରେ ଭବ୍ୟ କରାଯିବ। ଯେଉଁଭଳି ଭାବରେ ଯୋଉ ଅନ୍ୟ ଦେଶରୁ ପାଖାପାଖି 60ଟି ଦେଶରୁ ବିଦେଶରୁ ଆମର ଭାରତୀୟମାନେ ଆସିଥିବା, ପ୍ରବାସୀ ଭାରତୀୟମାନେ ଓଡ଼ିଶା ଆସିବା କଥା କୁହାଯାଉଛି। ତେଣୁ କିଭଳି ଭାବରେ ସେମାନେ ସବୁ ଓଡ଼ିଶାର କଳା, ଐତିହ୍ୟ, ସଂସ୍କୃତି ସହିତ ଜଡ଼ିତ ଯେତିକି ପର୍ଯ୍ୟଟନ ସ୍ଥଳୀ ଅଛି, ସେ ସବୁକୁ କିଭଳି ଭାବରେ ମନଭରି ଉପଭୋଗ କରିପାରିବେ ଏବଂ ଗୋଟେ ଭଲ ସ୍ମୃତି ଓଡ଼ିଶାରୁ ସାଉଁଟିକି ନେଇକି ଫେରିବେ, ସେଥିପାଇଁ ବର୍ତ୍ତମାନ ସରକାରଙ୍କ ତରଫରୁ ଏ ତମାମ ଆୟୋଜନ କରାଯାଇଛି।
ନିଶ୍ଚିତ ଭାବରେ ରୋଶନ, ଆମେ ମଧ୍ୟ ଚିତ୍ର ଦେଖୁଛୁ ଏବଂ ଆପଣ ଯେଭଳି କହିଲେ କି ଯେଉଁ hop on hop off bus ଗୁଡ଼ିକ ରହିଛି 10ଟି ଏବଂ 5ଟି ଡବଲ ଡେକର ବସ୍ ରହିଛି, ପ୍ରତ୍ୟେକ ବସ୍ ଗୁଡ଼ିକୁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି, ଯେଉଁଥିରେ କି ଓଡ଼ିଆ ସଂସ୍କୃତି ପରମ୍ପରାର ଐତିହ୍ୟର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଯେଉଁ ପ୍ରବାସୀ ଭାରତୀୟମାନେ ଏହି ଦିବସରେ ଆସୁଛନ୍ତି, ଯେଉଁ 5000 ପ୍ରବାସୀ ଭାରତୀୟ ଆସୁଛନ୍ତି, ସମସ୍ତେ ଏକ ଭଲ ସ୍ମୃତି ନେଇକି ଓଡ଼ିଶାରୁ ଯାଆନ୍ତୁ, ସେଥିପାଇଁ ଏଭଳି ବ୍ୟବସ୍ଥା କରାଯାଉଛି। ଏବଂ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ କୁହନ୍ତୁ, ଧଉଳି କୁହନ୍ତୁ, ଖଣ୍ଡଗିରି ଥାଉ, ଉଦୟଗିରି ଥାଉ, ଏଭଳି ସ୍ଥାନକୁ ପ୍ରବାସୀ ଭାରତୀୟଙ୍କୁ ନେଇଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ନିର୍ଦ୍ଦିଷ୍ଟ ସମୟ କୁହାଯାଇଛି, କେଉଁରୁ କେଉଁ ସମୟ ଭିତରେ ବସ୍ ଗୁଡ଼ିକ ଗଡ଼ିବ, କେଉଁ ରୁଟ୍ ଦେଇକି ଯିବ, ସେ ନେଇ ସବିଶେଷ ସୂଚନା ରହିଛି ରୋଶନ?
ବିଭାଗ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। କିଛି କିଛି ଟାଇମ ଗ୍ୟାପରେ ଆପଣ ଯେମିତି କହିଲି ଯେ ଡବଲ ଡେକର ବସ୍ ଯାହା ରହିଛି ତାହା କଟକ, ଭୁବନେଶ୍ୱର ଏବଂ ପୁରୀ ଏ ତିନୋଟି ସହରକୁ ସଂଯୋଗୀକରଣ କରିବ। ଯେଉଁମାନେ କଟକରୁ ଭୁବନେଶ୍ୱର ଆସିବା ପାଇଁ ଚାହିଁବେ, ଯେଉଁମାନେ କଟକରୁ ପୁରୀ ଯିବା ପାଇଁ ଚାହିଁବେ କିମ୍ବା ଯେଉଁମାନେ ଭୁବନେଶ୍ୱରରୁ ପୁରୀ ଯିବା ପାଇଁ ଚାହିଁବେ, ସେମାନଙ୍କ ପାଇଁ ଏ ଡବଲ ଡେକର ବସ୍ ଆଭେଲେବୁଲ ହବ। ତା ସହିତ ଯୋଉ ଶ୍ରୀମନ୍ଦିର ପ୍ରଶାସନ ବସ୍ କରାଯାଇଛି ତାହା ମଧ୍ୟ କିଛିଟା ବସ୍ ଆଭେଲେବୁଲ ହବ ବୋଲି ଯାହା ପ୍ରାରମ୍ଭିକ ସୂତ୍ରରୁ ସୂଚନା। ଅନ୍ୟପଟେ ଅନ୍ୟ ଯୋଉ 25 ଦେଖୁଥିବେ ଯୋଉ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବସ୍ ଅଣାଯାଇଛି, ସେଗୁଡ଼ିକ ପୁରୀ ଭିତରେ ଚଳାଚଳ କରିବ। ପୁରୀ ଭିତରେ ଆପଣ ଜାଣିଥିବେ ସି ବିଚ୍ ରହିଛି, ତା ସହିତ ଶ୍ରୀମନ୍ଦିର ରହିଛି, ଇଏ ସବୁ ଭିତରେ ତା ଭିତରେ ପୁରୀ ବସଷ୍ଟାଣ୍ଡରୁ କେମିତି ରେଲୱେ ଷ୍ଟେସନରୁ ଏଇସବୁ ସ୍ଥାନରୁ କିଭଳି ସେମାନେ ଯୋଉମାନେ ବୁଲିବାକୁ ଯିବେ କେମିତି ଏସବୁ ଜାଗା ବୁଲି ପାରିବେ, ସେଥିପାଇଁ ଏଇ ବସ୍ କମ୍ୟୁନିକେସନ ସୁବିଧା ଆଭେଲେବୁଲ ରହିବ। ଏବଂ ଯେଉଁ ସବୁ ହପ୍ ହପ୍ ରହିଛି ନୂଆ କରି ଅଣାଯାଇଛି, ସେଗୁଡ଼ିକ ଭୁବନେଶ୍ୱର ଭିତରେ ଯେତିକି ପର୍ଯ୍ୟଟନ ସ୍ଥଳୀ ଅଛି ସେ ସବୁ ଭିତରେ ଚଳାଚଳ କରିବ। ଗୋଟେ ନିର୍ଦ୍ଦିଷ୍ଟ ରୁଟ୍ ମଧ୍ୟ ତାହା ଫିକ୍ସ କରାଯାଇଛି ଏବଂ ସେଇ ରୁଟ୍ରେ ପ୍ରବାସୀ ଭାରତୀୟ ମାନେ ଅନଲାଇନ ମାଧ୍ୟମରେ ମଧ୍ୟ ତାହା ଜାଣିପାରିବେ ଏବଂ ସେଇ ସମୟରେ କୋଉ ଜାଗାରୁ କେଉଁ ସ୍ଥାନକୁ ବସ୍ କେଉଁ ସମୟରେ ଅଛି ଏବଂ ଗୋଟେ ପରେ ଗୋଟେ ବସ୍ ଲାଗିଥିବ। ଜଣେ ଯଦି ଗୋଟେ ଦର୍ଶନୀୟ ସ୍ଥାନ ବୁଲିବା ପରେ କିଛି 10-15 ମିନିଟ ପରେ କିମ୍ବା ଅଧଘଣ୍ଟା ପରେ ସେମାନେ ଆଉ ଏକ ବସ୍ ପାଇପାରିବେ ଆଉ ଗୋଟେ ସ୍ଥାନକୁ ଯିବା ପାଇଁ। ତେଣୁ ଏଭଳି ଭାବରେ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ପ୍ରବାସୀ ଭାରତୀୟ ହଇରାଣ ନ ହେବେ ଏବଂ ଅତି ସହଜର ସହିତ ସେମାନେ ସବୁ ଦର୍ଶନୀୟ ସ୍ଥାନକୁ, ପର୍ଯ୍ୟଟନ ସ୍ଥଳୀକୁ ଉପଭୋଗ କରିପାରିବେ, ସେଥିପାଇଁ ବର୍ତ୍ତମାନ ସରକାରଙ୍କ ତରଫରୁ ଏହି ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ରୋଶନ, ଯାହା ଆମର ଭାରତୀୟ ସଂସ୍କୃତି ଅତିଥି ଦେବ ଭବ ଏବଂ ସେଥିପାଇଁ ଏଭଳି ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି। ଏବଂ ଯେଭଳି ଆପଣ କହୁଥିଲେ କି ସ୍ୱତନ୍ତ୍ର ରୁଟ୍ କରାଯାଇଛି ଏବଂ ସେ ରୁଟ୍ରେ ଯେଉଁ ବସ୍ ଯିବ, ଯେଉଁ ସମୟରେ ବସ୍ ଗୁଡ଼ିକ ଯିବ, ସେହି ସମୟରେ ଟ୍ରାଫିକ୍ ବ୍ୟବସ୍ଥାକୁ କିଭଳି ଶୃଙ୍ଖଳିତ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଥିବ।
ଆଜ୍ଞା, ନିଶ୍ଚିତ ଭାବରେ ଯେହେତୁ ପାଖାପାଖି 4000ରୁ ଅଧିକ ଲୋକ ପ୍ରବାସୀ ଭାରତୀୟ ଭୁବନେଶ୍ୱର ଆସୁଛନ୍ତି, ତେଣୁ ଟ୍ରାଫିକ ବ୍ୟବସ୍ଥା କଥା କୁହନ୍ତୁ, ସେମାନେ ଯେଉଁ ଯେଉଁ ସ୍ଥାନରେ ରହିବେ ହୋଟେଲ ଗୁଡ଼ିକରେ ତାର ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ପୋଲିସ ସୁରକ୍ଷା ବ୍ୟବସ୍ଥା କୁହନ୍ତୁ, ସବୁକୁ ଗୋଟେ ବ୍ୟାପକ ମାତ୍ରାରେ ଆରେଞ୍ଜମେଣ୍ଟ କରାଯାଇଛି। ପୋଲିସ ବିଭାଗର ବଛା ବଛା ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ଯେଉଁ ସବୁ ପର୍ଯ୍ୟଟନ ସ୍ଥଳୀକୁ ଏମାନେ ଯିବେ ସେଠି ମଧ୍ୟ ସରକାରଙ୍କ ପକ୍ଷରୁ କିଛି ଲୋକ ନିୟୋଜିତ ହେଇଛନ୍ତି, ସେମାନେ ଉପସ୍ଥିତ ରହିବେ, ଯେଉଁଭଳି ଭାବରେ ସେମାନେ ଠିକ ଭାବରେ ବୁଲି ପାରିବେ, ଗାଇଡ ହିସାବରେ ବୁଲାଯାଇ ପାରିବ। ତା ସହିତ ବିଶେଷ କରି ଆପଣ ଜାଣିଥିବେ ଯେହେତୁ ସାତପଡ଼ା ଏବଂ ତା ସହିତ ଚିଲିକା ଏଇସବୁ ଜାଗା ବୁଲିଯିବା କଥା ଉଠୁଛି, ତେଣୁ ସେ ସବୁ ସ୍ଥାନରେ ମଧ୍ୟ ଯେଭଳି ଭାବରେ ଉତ୍ତମ ବ୍ୟବହାର ପ୍ରବାସୀ ଭାରତୀୟଙ୍କୁ କରାଯିବ, ଯେଭଳି ଭାବରେ ସେମାନେ ଗୋଟେ ସୁନ୍ଦର ସ୍ମୃତି ସାଉଁଟିକି ଯିବେ, ସେଥିପାଇଁ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ଭିଡିଓ ମାଧ୍ୟମରେ ଗୋଟେ ବାର୍ତ୍ତା ଦେଇଛନ୍ତି ଏବଂ ଏ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ସଫଳ କରିବା ପାଇଁ ସେ ସାରା ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି। ତେଣୁ ପୁରାପୁରି ଯଦି ଆପଣ ଦେଖିବେ ବର୍ତ୍ତମାନ ସରକାରଙ୍କର ଫୋକସ ରହିଛି ଇଏ ଯୋଉ 18ତମ ପ୍ରବାସୀ ଭାରତୀୟ ସମ୍ମିଳନୀ ଯେତେବେଳେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଛି ଏବଂ ଉଭୟ ଡବଲ ଇଞ୍ଜିନ ସରକାର ଅଛି, ତେଣୁ ସରକାରଙ୍କ ଫୋକସରେ କିଭଳି ଭାବରେ ଏହାକୁ ଭବ୍ୟ କରାଯିବ ସେଥିପାଇଁ ବର୍ତ୍ତମାନ ଇଏ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଓକେ, ନିଶ୍ଚିତ ଭାବରେ ଆମେ ମଧ୍ୟ ଚିତ୍ର ଦେଖୁଛେ କିଭଳି ସୁନ୍ଦର ସ୍ମୃତି ସାଉଁଟି ନେବେ ପ୍ରବାସୀ ଭାରତୀୟ ଏବଂ ପ୍ରବାସୀ ଭାରତୀୟ ଦିବସ କିଭଳି ଶୃଙ୍ଖଳିତ ଭାବରେ ସଫଳ ହେବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଆଜି ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ 5ଟି ଡବଲ ଡେକର ବସ୍, 10ଟି ହପ୍ ଅନ୍ ହପ୍ ଅଫ୍ ବସ୍ ଓ 25ଟି ଶ୍ରୀମନ୍ଦିର ପ୍ରଶାସନ ବସ୍, ଯାହାର ଚିତ୍ର ଆମେ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ରୋଶନ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।